ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସୁନ୍ଦରପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚଙ୍କ ଦାଦାଗିରି। ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଲିଫଲେଟ୍ ବାଣ୍ଟୁଥିବା ବେଳେ ଏହା ଆଚରଣ ବିଧି ଉଲ୍ଲଂଘନ କହି ଚିରିଦେଲେ ସରପଞ୍ଚ ଅଭିମନ୍ୟୁ ଜେନା। ଅଭିଯୋଗ ଅନୁଯାୟୀ ଦୋହରାପାଟଣା ଗ୍ରାମରେ ବିଜେପି ମହିଳା ମୋର୍ଚ୍ଚା ଗାଁ ଗାଁ ବୁଲି ସୁଭଦ୍ରା ଯୋଜନାର ଲାଭ ସମ୍ପର୍କରେ ବୁଝାଉଥିଲେ। ହେଲେ ସରପଞ୍ଚ ସେମାନଙ୍କୁ ବିରୋଧ କରିବା ସହ ଲିଫଲେଟ୍ ଚିରି ଦେଇଥିଲେ। ଏହାକୁ ନେଇ ସ୍ଥାନୀୟ ଆରଡି ଫାଣ୍ଡିରେ ସରପଞ୍ଚଙ୍କ ବିରୋଧରେ ଏତଲା ଦିଆଯାଇଛି। ସେପଟେ ସରପଞ୍ଚ କହିଛନ୍ତି, ସେ କେବଳ ସେମାନଙ୍କୁ ବୁଝାଇ ଫେରାଇ ଦେଇଥିଲେ।
50,000 ଟଙ୍କା ଭାଉଚର ପେପର ଆଉ ମୋଦିଙ୍କର ପେପର, ପୁରସ୍କାର ପଇସା ଯାଉଛନ୍ତି, ବାଣ୍ଟୁଛନ୍ତି। ହେଲା, ମୋ ପାଖ ଖବର ଆସିଲା। ଆମ ସାହି ଭିତରେ ଯାଇ ପହଞ୍ଚିଲେ। ଛୁଆ ମତେ ଫୋନ କଲେ, ମୁଁ ଯାଇ ପହଞ୍ଚିଲି। କଣ ନା ଏଇଆ ଆସ, ମୋଦିଙ୍କର ଯୋଜନା ଆସୁଛି, ସରପଞ୍ଚ ଜାଣିନି ନା? ସରପଞ୍ଚ ଜାଣିନି, ତମେ ସୁଭଦ୍ରା ଯୋଜନା 50,000 ଟଙ୍କା ତମକୁ ଦେଇଦେବୁ, ତମେ ନେଇକି ବାକି ନେଇ ବାଣ୍ଟିବ, ଇଲେକ୍ସନ ପରେ ପାଇବ। ଏଇ କଥା ଆମେ ତାଙ୍କୁ ଭଲରେ ଭଲ ତାଙ୍କୁ ବିଦା କଲୁ। ଭଲ ଭଲ ବିଦା କଲୁ, ସେଠୁ ଯାଇ ମୋ ନାଁରେ ଏଫଆଇଆର ଦେଇଛନ୍ତି।